ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଏ ଭିଡ଼ିଓରେ ପ୍ରସ୍ତୁତି ହୋଇଥିବା କାହାଣୀ ଗୁଡ଼ିକ ବାହାନଗାର କିଛି ଲୋକାଲ ପିଲାମାନଙ୍କ ଠାରୁ ନିଆଯାଇଛି। ତେଣୁ ଏ କାହାଣୀ ଗୁଡ଼ିକ ସତ କି ମିଛ ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁ ନାହିଁ। ଆରମ୍ଭ କରିବା ଆମର ପ୍ରଥମ କାହାଣୀରୁ। ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା 200ରୁ ଅଧିକ ଶବକୁ ବାହାନଗା ହାଇସ୍କୁଲ ହଲ୍ରେ ରଖାଯାଇଥାଏ। ଧୀରେ ଧୀରେ କରି ସେହି ଶବଗୁଡ଼ିକୁ ସେମାନଙ୍କ ପରିବାର ପରିଜନଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି। ଏବେ ଖାଲି ସେ ସ୍କୁଲର ହଲ୍ରେ ରକ୍ତର ଛିଟା ହିଁ ପଡ଼ିଛି, ଆଉ କିଛି ନାହିଁ। ସ୍କୁଲରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ଼ ରାତିରେ ଡ୍ୟୁଟି କରୁଥାଏ। ସେତେବେଳେ ସମୟ ପ୍ରାୟ 2ଟା ବାଜି 12 ମିନିଟ୍ ହେବ। ସିକ୍ୟୁରିଟି ଗାର୍ଡ଼ଟି ଛାତ ଉପରୁ ଦୁମ୍ ଦୁମ୍ ଆବାଜ ଏମିତି ଶୁଣିବାକୁ ପାଇଲା। କାଳେ କିଏ ଚୋର ହୋଇଥିବ ବୋଲି ଭାବି ସିକ୍ୟୁରିଟି ଗାର୍ଡ଼ ଛାତକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ସେ ଯାଇ ଦେଖିଲେ ଯେ ଛାତକୁ ଯିବା ପାଇଁ ଯେଉଁ କବାଟଟି ଥାଏ ସେଥିରେ ତାଲା ପଡ଼ିଛି। ସିକ୍ୟୁରିଟି ଗାର୍ଡ଼ ଭାଇ ଜଣକ ଟିକିଏ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ହେଲେ ସେ କିଛି ବେଶୀ ନ ଭାବି ତଳକୁ ଆସିଲେ। ତଳକୁ ଆସିବା ବାଟରେ ତାଙ୍କୁ ଗୋଟେ ମହିଳାର କାନ୍ଦିବା ଚିତ୍କାର ଶୁଣିବାକୁ ମିଳିଲା। ସେ ବୁଲି ଦେଖୁଥାନ୍ତି, ହେଲେ କେହି ନଥାନ୍ତି। ପୁଣି କିଛି ସମୟ ପରେ ସେ ଶୁଣିବାକୁ ପାଇଲେ କିଏ ପାଣି ପାଣି ଏମିତି ଚିତ୍କାର କରୁଛି। ଏମିତି ଚିତ୍କାର କୋଳାହଳ ଭିତରେ ରାତି ବିତେଇ ଦେଲେ ସେଇ ସିକ୍ୟୁରିଟି ଭାଇ ଜଣକ। ପରଦିନ ସକାଳକୁ ସେ ଗାଁର ସରପଞ୍ଚଙ୍କୁ ଏ କାହାଣୀ ଶୁଣାଇଲେ ଏବଂ ତା ପରଦିନ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍କୁଲଟିକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଗଲା। ବାହାନଗା ରେଲୱେ ଷ୍ଟେସନ ଠାରୁ କିଛି ବାଟରେ ଗୋଟେ ଖେଳ ପଡ଼ିଆ ଅଛି। ଖେଳ ସରିବା ପରେ ପିଲାମାନେ ପଡ଼ିଆରେ ବସି ଖଟି କରନ୍ତି ଆଉ ବେଶୀ ରାତି ହେଲେ ଘରକୁ ଯାଆନ୍ତି। ଖେଳ ପଡ଼ିଆରୁ ଷ୍ଟେସନ ପୁରା ଭଲସେ ଦେଖାଯାଏ। ଖଟି କରୁଥିବା ପିଲାମାନଙ୍କ ଭିତରୁ ଗୋଟେ ପିଲା ମାର୍କ କରେ ଯେ ଜଣେ ଲୋକ ଷ୍ଟେସନର ଚେୟାରରେ ସବୁଦିନ ଆସି ବସୁଛି। 6ଟା ବାଜିଲେ ସେଇ ଲୋକଟି ସେଇ ଗୋଟେ ଡ୍ରେସ୍, ସେଇ ଗୋଟେ ବ୍ୟାଗ୍ ନେଇ ସେଇ ଚେୟାରରେ ବସୁଛି। ହେଲେ ଡରବଶତଃ କେହି ବି ତା ପାଖକୁ ଯାଇପାରୁନାହାନ୍ତି। ବାହାନଗା ସ୍କୁଲ ପାଖରେ ସଂଗ୍ରାମ ନାମକ ବାଳକଟିର ଘର। ବୟସ ତାକୁ ପ୍ରାୟ 15 ବର୍ଷ ହେବ। ଭାରି ଭଲ ପିଲାଟିଏ। ଆକ୍ସିଡେଣ୍ଟ ହେବା ଦିନ ସେ ବି ଆହତ ଯାତ୍ରୀମାନଙ୍କର ସାହାଯ୍ୟ କରିଥିଲା। ଆକ୍ସିଡେଣ୍ଟ ହେବାର ପରଦିନ ରାତିରେ ସଂଗ୍ରାମ ତାର ଘରେ ଶୋଇଥାଏ। ହଠାତ୍ ସଂଗ୍ରାମ ନିଦରୁ ଉଠି କ'ଣ ଗୋଟେ ଗୁଣୁ ଗୁଣୁ ହେବାକୁ ଲାଗିଲା। ସଂଗ୍ରାମର ମା ତା ପାଖକୁ ଯାଇ ତାକୁ ପଚାରିଲେ କ'ଣ ହୋଇଛି ବୋଲି। ହେଲେ ସଂଗ୍ରାମ କିଛି ଉତ୍ତର ଦେଉନଥାଏ। ସଂଗ୍ରାମ ମା ତାର ବାପାଙ୍କୁ ମଧ୍ୟ ଡାକନ୍ତି, ହେଲେ ସଂଗ୍ରାମ ସେମିତି ଗୁଣୁ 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 ହେଉଥାଏ। ଟିକିଏ ପାଖକୁ ଯାଇ ଶୁଣିଲା ବେଳକୁ ଜଣାପଡ଼େ ଯେ ସଂଗ୍ରାମ କହୁଛି, আমার ছেলেকে ডাকো এবং তাকে বলুন আমি ঠিক আছে। ୟାର ମାନେ ଥିଲା, ମୋ ପୁଅକୁ ଫୋନ୍ କରି କୁହ ମୁଁ ଠିକ୍ ଅଛି। ସଂଗ୍ରାମ ବେଙ୍ଗଲୀ କେବେ ଶିଖିନଥିଲା, ହେଲେ ସେ ରାତିରେ ସେ ବେଙ୍ଗଲୀ ଭାଷାରେ ଗୁଣୁ ଗୁଣୁ ହେଉଥିଲା। ସଂଗ୍ରାମର ପରିବାର ଏଥିରୁ ସ୍ପଷ୍ଟ ହୋଇଗଲେ କି ସଂଗ୍ରାମ କୌଣସି ଅତୃପ୍ତ ଆତ୍ମାର ବଶବର୍ତ୍ତୀ ହୋଇଯାଇଛି ଏବଂ ତାକୁ ପାଖ ଏକ ମନ୍ଦିର ପୂଜାରୀ ପାଖକୁ ନେଇ ଝାଡ଼ଫୁଙ୍କା କରିକି ଆଣିଲେ। ଏବେ ସଂଗ୍ରାମ ଠିକ୍ ଅଛି। ଆଲୋକ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଡ୍ରାଇଭର। ଘର ବି ତାର ସେଇ ବାହାନଗା ପାଖରେ। ଆକ୍ସିଡେଣ୍ଟ ଦିନ ତାକୁ ଫୋନ୍ ଆସେ ଜଲ୍ଦି ଆକ୍ସିଡେଣ୍ଟ ସ୍ପଟକୁ ଆସିବା ପାଇଁ ଏବଂ ଆଲୋକ ମଧ୍ୟ ଆକ୍ସିଡେଣ୍ଟ ସ୍ପଟକୁ ଯାଏ। କିଛି ଲୋକ ଗୋଟେ ଆହତ ମହିଳାକୁ ଆଲୋକର ଆମ୍ବୁଲାନ୍ସରେ ରଖି ଆଲୋକକୁ କୁହନ୍ତି ଏହି ମହିଳାକୁ ଭୁବନେଶ୍ୱର ଏମ୍ସ ନେଇଯିବା ପାଇଁ। ଆଲୋକ ମଧ୍ୟ ତାଙ୍କ କଥାରେ ସହମତ ହୋଇ ଗାଡ଼ିକୁ ଷ୍ଟାର୍ଟ କରି ଏମ୍ସ ଅଭିମୁଖେ ଯାତ୍ରା କରେ। ହେଲେ ବାଟରେ ତାକୁ ଆମ୍ବୁଲାନ୍ସର ପଛପଟୁ କିଏ ଯେମିତି ଆମ୍ବୁଲାନ୍ସର ଡୋର୍ ବାଡ଼ାଉଛି ଏମିତି ଶବ୍ଦ ଶୁଭୁଥାଏ। ସେ ଆହତ ମହିଳା ଜଣକ ହୋଇଥିବ ଭାବି ଆଲୋକ ଇଗ୍ନୋର କରିଦିଏ ଏବଂ ଗାଡ଼ି ଚଲାଇବାରେ ବ୍ୟସ୍ତ ହୋଇଯାଏ। କିଛି ବାଟ ଗଲା ପରେ ଆଲୋକ ସେଇ ମହିଳାର ଚିତ୍କାର ଶୁଣେ। ମହିଳା ଜଣକ ହଠାତ୍ ଉଠି କୁହନ୍ତି, ମୋ ପୁଅ କାହିଁ? ମୋ ପୁଅ କାହିଁ? ଆମେ ଏକା ସାଙ୍ଗରେ ବାହାରିଥିଲୁ, ମୋ ପୁଅ କାହିଁ?
ଆଲୋକ ମହିଳା ଜଣଙ୍କୁ ସାନ୍ତ୍ୱନା ଦେଇ ଶୁଆଇ ଦିଏ ଏବଂ କୁହେ କି ଆଉ 1 କିଲୋମିଟର ଅଛି ମେଡ଼ିକାଲ, ଆମେ ସେଠି ପହଞ୍ଚିଲେ ତମ ପୁଅ ବି ମିଳିଯିବ। ଏମ୍ସରେ ପହଞ୍ଚି ଆଲୋକ ଡାକ୍ତରଙ୍କୁ ସେ ମହିଳାକୁ ହସ୍ତାନ୍ତର କରିଦିଏ। ହେଲେ ସବୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କୁହନ୍ତି କି ଏହି ମହିଳା ତ 4 ଘଣ୍ଟା ହେଲା ମୃତ୍ୟୁବରଣ କରିସାରିଲେଣି। ଆଲୋକ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଏ। ତାକୁ ସେତେବେଳେ ଫୋନ୍ ଉପରେ ଫୋନ୍ ଆସୁଥାଏ ଆହୁରି ଟ୍ରିପ୍ କରିବା ପାଇଁ। ସେ ରାତି ସାରା ଆହତ ଲୋକଙ୍କୁ ମେଡ଼ିକାଲ ନେବା ଆଣିବାରେ ବ୍ୟସ୍ତ ରହିଲା। ହେଲେ ଏହି ଘଟଣା ତା ମନରେ ସେମିତି ଉଙ୍କି ମାରୁଥାଏ। ଶ୍ରୋତା ବନ୍ଧୁ, କମେଣ୍ଟ କରି ଜଣାଇବେ କାହାଣୀଟି ଆପଣଙ୍କୁ କିପରି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।